ଯିବା ଯିବା ଯିବା।
ତମ ଫୋନ୍ ଠିକ ହେଲା?
ହଁ, ହେଇଗଲା।
ଆରେ ବାह!
ୟେସ୍ ବାବା, ଜ୍ୟାକେଟ୍ କାଢ଼ି ପାରିବ, କାହିଁ କାଢ଼ି ପାରିବନି? କେଉଁଠି ଯାଉଛ?
Tent.
Tent house.
ହଁ।
ବାବା, ଜଗନ୍ନାଥ।
ଜୟ ଜଗନ୍ନାଥ।
କଇଁଛ, ଏ ସରି, କଇଁଛ କହୁଛି, କୁମ୍ଭୀର, କୁମ୍ଭୀର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏଇ ଭିଡ଼ିଓଟା ଥିଲା 27 ତାରିଖ ଦିନର, ମାନେ ଡିସେମ୍ବର 27। ଆଉ ଏଇଟା ହେଉଛି ଏ ବର୍ଷର ଲାଷ୍ଟ ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ 2025ର। ତ ଭିଡ଼ିଓ ବନେଇବାର କାରଣ, ଆମେ ଆଜି ସକାଳୁ 7ଟା 7:30 ପାଖାପାଖି ବାହାରିଛୁ, ଯିବୁ ଭିତରକନିକା। ମୁଁ ଯାଉଛି ଯେତେବେଳେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବା। ଆଉ ଏକ ତ ଥଣ୍ଡା, ଥଣ୍ଡାରେ ତ କିଛି ସକାଳୁ ଉଠିକି ଖାଇବାକୁ ବି ଇଚ୍ଛା ହୁଏନି। ଆଉ ଯେହେତୁ 2 ଦିନ ଏବେ ବୁଲାବୁଲି ହେବ, ପେଟ ହେରିକା ଗରମ ହେବ, ସେଥିପାଇଁ କାଲି ରାତିରୁ ମିଶ୍ରି ପାଣିରେ ପକାଇ ଦେଇଥିଲି, ତାଳ ମିଶ୍ରି, ସେଥିପାଇଁ ନାଲି ନାଲି କଲର୍ ଦେଖାହେଉଛି। ତ ମିଶ୍ରି ପାଣିରେ ଲେମ୍ବୁ ଚୁପୁଡ଼ିକି ମୁଁ ପିଇଲି ଆଉ ମୋ ପୁଅକୁ ଆଉ ସ୍ୱାମୀଙ୍କୁ ଦେଲି ପିଇବାକୁ। ମିଶ୍ରି ପାଣିରେ ଆକ୍ଚୁଆଲି ଭୁସି ପକେଇକି ପିଇବା କଥା କୁହନ୍ତି, କିନ୍ତୁ ମୋତେ ଲେମ୍ବୁ ପକେଇକି ପିଇଦେଲେ ଭଲ ଲାଗେ। ଆଉ ବୁଲିବା କଥା ହେଲା ମାନେ ମୋ ପୁଅ ପୁରା ଏକ୍ସାଇଟେଡ଼, ମାନେ ଆମଠୁ ସିଏ ଅଧିକା ଏକ୍ସାଇଟେଡ଼ ଥାଏ ବୁଲିବାକୁ ଯିବ। ତ କାଲି ରାତିରେ ସେ ଡ୍ରେସଟା ଚଏସ୍ କରିକି ରଖିଥିଲା, ଆଜି ସକାଳେ ଉଠିକି ସେ ସେଇ ଡ୍ରେସ୍ ପିନ୍ଧିକି ଯିବ। ଆଉ ମୋ ପୁଅର ମାନେ ବୁଲାବୁଲି କଥା ହେଲେ କି କୁଆଡ଼େ ଯିବାର ବି ଥିଲେ ସିଏ ତାର ଜଲ୍ଦି ଉଠିଯାଏ, ଡାକିଦେଲେ ଉଠିଯାଏ, ତାର କିଛି ପ୍ରୋବ୍ଲେମ୍ ନାହିଁ। ସେ ଉଠିକି ବାପା ମା ଛୁଆ ଗାଧେଇ ପାଧେଇକି ଆମେ ଏଇଠି ରେଡ଼ି। ଆକ୍ଚୁଆଲି ସଡ଼ନ୍ ପ୍ଲାନ୍ ହେଲା, ତା ବାପାଙ୍କର ସାଙ୍ଗ ଆଉ ତାଙ୍କ ୱାଇଫ୍ ଆଉ ଜଣେ ସାଙ୍ଗ, 3 ଜଣ ଯିବେ। ଆମେ ଭୁବନେଶ୍ୱର ଆସିଲା ପାଖରୁ ମୋ ସ୍ୱାମୀ ସବୁବେଳେ କହୁଥାନ୍ତି କେବେ ଗୋଟେ ଭିତରକନିକା ଯିବା, ଭିତରକନିକା ଯିବା। ତ ଗୋଟେ 2 ୱିକ୍ ପୂର୍ବରୁ ତାଙ୍କ ସାଙ୍ଗଙ୍କ ସହିତ ସେ କଥା ହେଇଥିଲେ ଯେ ଭିତରକନିକା ଯିବା କି ପ୍ଲାନ୍ କରିବା। ତ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ କଥା, ଆଉ ଏ ବି ଚାହୁଁଥିଲେ ଯିବା କଥା, ଆଉ ସାଙ୍ଗ କହିଛନ୍ତି ଯେତେବେଳେ ଆଉ ଚାନ୍ସ କାହିଁ ମିସ୍ କରିବା, ତ ପଳେଇବା। ଆମେ ରୁମ୍ରୁ ଚାଲିକି ପଳେଇ ଆସିଲୁ ଏଇଠି ମେନ୍ ରୋଡ଼ ପାଖକୁ। ତାଙ୍କ ସାଙ୍ଗ ଆସିବେ ପୁରୀ ସାଇଡ଼ରୁ, ମାନେ ସେ ଆସିବେ ବାଳକାଟିରୁ, ଆଉ ସିଏ ତାଙ୍କ କାର୍ ନେଇକି ଡାଇରେକ୍ଟଲି ଯିବା, ସେଥିପାଇଁକି ସିଏ ଆସିକି ପହଞ୍ଚିଲେ। ଆମେ ଆମର ସେଥିରେ ଲଗେଜ୍ ରଖିଦେଇକି ଯାଇକି ବସିଗଲୁ। 7:30 ପାଖାପାଖି ଏଠୁ ଆମ ଗାଡ଼ି ଛାଡ଼ିଲା। ତ ଚାଲନ୍ତୁ ଯିବା, ଆମେ ବୁଲିବୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ମାନେ ବୁଲେଇ ଦେବି। ଯେଉଁମାନେ ଯାଇଥିବେ ଭଲ କଥା, ବୁଲି ଆସିଥିବେ, ଆଉ ଯେଉଁମାନେ ଯାଇନଥିବେ ସେ ଦେଖିଦେବେ, ଆଉ ପରେ ଯାଇକି କେତେବେଳେ ବୁଲିକି ଆସିବେ।
ତମ ଫୋନ୍ ଠିକ ହେଲା?
ହଁ, ହେଇଗଲା।
ଆରେ ବାह! ଆରେ ଡରୁଛ କାହିଁକି ବାବା? ଡରୁନି, କଣ ଡରୁଛୁ ଏତେ?
ଭୁବନେଶ୍ୱରରୁ କଟକ ଆସିଲୁ। କଟକ କ୍ରସ୍ କଲା ପରେ ଜଗତପୁର ପାଖରୁ ଆମେ ଡାହାଣକୁ ଭାଙ୍ଗିକି ଆସିଲୁ କେନ୍ଦ୍ରାପଡ଼ା ଯିବା। ଆଉ ସେଇଠି ଭୋକ ବି ଲାଗିଯାଇଥିଲା, ସେତେବେଳକୁ 8:30 ପାଖାପାଖି ହେଇଯାଇଥିଲା। ତ ଏଇଠି ରାସ୍ତା କଡ଼ରେ ଗୋଟେ ଦହିବରା ଦୋକାନ ଦେଖିଲୁ, ସେଇଠି ଆସିକି ଦହିବରା ଟିକେ ଖାଇଦେଲୁ, ଟିକେ ରେଷ୍ଟ ନେଲୁ। ତାଙ୍କ ସାଙ୍ଗଙ୍କର ଗୋଟେ ଛୋଟ ପୁଅ, 7-8 ମାସର ପିଲା, ତାଙ୍କୁ ଟିକେ ଖୁଆଖୁଇ କରିବାର ଥିଲା। ତ ଆମେ ଏମିତିଆ ପିଲା ଛୁଆ ଧରିକି ଆରାମ ଆରାମସେ ଯାଉଛୁ, ଆଉ ଧୀରେ ଧୀରେ ମାନେ ରାସ୍ତାରେ ରହିକି ପିଲାଙ୍କୁ ଖୁଏଇ ପିଏଇକି ସେମିତି ଯାଉଛୁ, କାହିଁକିନା ଆଜି ରାତିରେ ସେଠି ରହିବାର ଅଛି। ତ ସେଇଠୁ ଆସିକି ଆମେ ପହଞ୍ଚିଗଲୁ। ଫାଷ୍ଟ ଯାଉଛୁ ଯେତେବେଳେ ରାସ୍ତାରେ ବଳଦେବଜୀଉଙ୍କ ମନ୍ଦିର ଦର୍ଶନ କରିକି ତାପରେ ଆମେ ବାହାରି ଯିବୁ ଭିତରକନିକା ଆଡ଼େ।
ବାବା, ହାଇ ହାଇ। ସେଟା କ'ଣ?
ପୋଟଳି ଚକୁଳି ମାନେ ମୋଟା ମୋଟା ଚକୁଳି ଖାଇକି ମୁହଁ ଧୋଇଛ ନା?
ଭିତରକନିକା।
ଯିବା, ସେ ଫଟୋ ଉଠେଇ କହୁଛନ୍ତି ତ।
ଭିତରେ। ଭଲ ହେଇଛି ମନ୍ଦିର କିନ୍ତୁ।
ମୂର୍ତ୍ତି ଗୋଟେ ଅଲଗା ଟାଇପର ହେଇଛି।
ହଁ।
ତାଙ୍କ ମୂର୍ତ୍ତି ଅଲଗା ଟାଇପର।
ତ ମନ୍ଦିର ଫାଇନାଲି ଆମର ଦର୍ଶନ ହେଇଗଲା। ଯାଉଛୁ ଭିତରକନିକା ଆଡ଼େ। ଆଉ ରାସ୍ତାରେ ଗଲାବେଳେ ପାଖରେ ପୁରା ନଈ ବନ୍ଧ ପାଖାପାଖି ଯାଉଥିଲୁ। ଆମେ ଦେଖୁଥିଲୁ କୋଉଠି କୁମ୍ଭୀର କାଳେ ଥିବ କି ନଦୀରେ।
ଏ ଭିତରେ ମଇଁଷି ପହଁରିକି ଆସୁଛି। ଏ ନାଇଁ ରେ, କୁମ୍ଭୀର।
କୁମ୍ଭୀର।
କଣ?
ହଁ, ଇଏ ଶୋଇ ପଡ଼ିଥିଲା, ଉଠି ପଡ଼ିଛି।
ସେଇଟା କଣଟା? ଗଛଟା କୁମ୍ଭୀର ଭଳିଆ ଲାଗୁଛି।
କୁମ୍ଭୀର।
ଫାଇନାଲି ଆମ ଡେଷ୍ଟିନେସନରେ ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁଠି ଆମର ହୋଟେଲ ବୁକ୍ ହେଇଥିଲା, ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ସେଣ୍ଟ ପେବୁଲ୍ସ ନା କ'ଣ ହୋଟେଲ ନା। ତ ଆସିକି ସେଇଠି ପହଞ୍ଚୁ ପହଞ୍ଚୁ ଆମକୁ 1:30 2ଟା ପାଖାପାଖି ହେଇଯାଇଥିଲା। ତ ଆଗେ ପଳେଇ ଆସିଲୁ। ଏଠି ଜିନିଷପତ୍ର ରଖିଦେଇକି ତାପରେ ଖାଇ ପିଇ ଦେବୁ, ଭୋକ ଜୋରସେ ହେଲାଣି। ଆଉ ଆମର ଯେଉଁ ବୁକ୍ ହେଇଥିଲା ହୋଟେଲ, ସେଇ ତା ଭିତରେ ଲଞ୍ଚ ଇନକ୍ଲୁଡ଼ ଥିଲା। ସେଥିପାଇଁ ଆଗ ଯାଇକି ଖିଆପିଆଟା ସାରିଦେବୁ, ତାପରେ ଯାଇକି ଯେଉଁ କଥା। ଆଉ ଆସିକି ଏଠି ପହଞ୍ଚିଲା ପରେ ପୁରା ମୋତେ ଆମ ଗାଁ ଗାଁ ଫିଲ୍ ହେଉଥିଲା। ପୁରା ବିଲ ମଝିରେ ହୋଟେଲଟା ଆଉ ଚାରିଆଡ଼େ ଖାଲି ବିଲ। କିନ୍ତୁ ହୋଟେଲଟାକୁ ବହୁତ ବଢ଼ିଆ ଭଲ ଭାବରେ ସଜେଇଛନ୍ତି, ଭଲ ଲାଗୁଥିଲା। ଆଉ ଏଇଟା ସେଇ ବୋଟ୍ ପଏଣ୍ଟରେ 1 କିଲୋମିଟର ପାଖାପାଖି ଭିତରେ, ମାନେ ବୋଟ୍ ପଏଣ୍ଟ ମାନେ ଯେଉଁଠୁ ଆମେ ବୋଟ୍ରେ ଯିବା ଭିତରକନିକା ଭିତରକୁ ଦେଖିବାକୁ। ତ ଯାହା ହଉ, ଆଗ ଯିବା, ଖାଇଦେବା, ତାପରେ ଦେଖିବା ଇଭିନିଂ ଟାଇମ୍ରେ ଗୋଟେ କୁଆଡ଼େ ସନସେଟ୍ ପଏଣ୍ଟ ନା କୁଆଡ଼େ ଯିବାର ଅଛି। ଆଗେ ଖିଆପିଆ ସରୁ, ତାପରେ ଦେଖିବା। ମୁଁ ତ ଫାଷ୍ଟ ଭାବୁଥିଲି ହୋଟେଲରେ ରୁମ୍ ଭଳିଆ ହିଁ ଥିବ, କିନ୍ତୁ ଭିତରକୁ ଆସିଲା ପରେ ଦେଖିଲି ଏଇଟା ଯେଉଁ ଟେଣ୍ଟ ହାଉସ୍ ଭଳିଆ, କଟେଜ୍ ଭଳିଆ ହେଇଛି। ଫାଷ୍ଟ ଟାଇମ୍ ଆମେ ଏମିତିଆ ଟେଣ୍ଟ ହାଉସ୍ରେ ରହିବୁ, ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଗରୁ ମୁଁ ଏବେ କେମିତି ମାନେ ଏମିତିଆ କେବେ ଟେଣ୍ଟ ହାଉସ୍ରେ ରହିନି, ଯାହାର ଡୋର୍ ନାହିଁ, ଖାଲି ଜିପ୍ ଲକ୍ ବାଲା ଡୋର୍। ମଜା ଲାଗୁଥିଲା, କିନ୍ତୁ ଏମିତିଆ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନା, ଏମିତିଆ ଟେଣ୍ଟ ହାଉସ୍ ଭଳିଆ ଘରେ ରହିବୁ। ମୋ ପୁଅ ତ ଦେଖିକି ପୁରା ଖୁସି ହେଇଗଲା, ତାକୁ ଭାରି ମଜା ଲାଗୁଛି ଟେଣ୍ଟ ହାଉସ୍ ଦେଖିକି।
କେଉଁଠି ଯାଉଛ?
Tent.
Tent house.
ହଁ।
ହଁ ବାବା। ଫାଷ୍ଟ ଟାଇମ୍ ତମେ ଟେଣ୍ଟ ହାଉସ୍ରେ ରହୁଛ?
ହଁ।
ୟା ଆଗରୁ ନାହିଁ? ୟା ଆଗରୁ ରହି ନାହିଁ? ବାବା।
ତାପରେ ଆମେ ଲଞ୍ଚ କରିଦେଇଥିଲୁ ଆଉ ତାଙ୍କର ଖାଇବା ବହୁତ ଟେଷ୍ଟି ଥିଲା। ଫୁଲକୋବି ଆଳୁ ତରକାରୀ ମୁଁ ଆଣିଥିଲି, ଆଉ ଗୋଟେ ଘାଣ୍ଟ, ମାଛ ଭଜା ଆଉ ପ୍ରନ୍, ମାନେ ପ୍ରନ୍ ଫ୍ରାଏ ହେଇଥିଲା। ଆଉ ତ ସେଇଗୁଡ଼ା ଦେଇକି ଖାଇଥିଲୁ। ଆହୁରି ବହୁତ ସାରା ଆଇଟମ୍ ହେଇଥିଲା, ବଫେ ସିଷ୍ଟମ୍ ଥିଲା। ଆଉ ମୁଁ ଯେତିକି ଖାଇପାରିବି ସେଇଗୁଡ଼ାକ ଆଣିକି ଖାଇଥିଲୁ। ଯେହେତୁ ପ୍ରନ୍ଟା ଆମ ସମସ୍ତଙ୍କର ଫେଭରାଇଟ୍, ସେଥିପାଇଁ ଆମେ ସବୁ ପ୍ରନ୍ ଆଣିକି ଖାଇ ଦେଇଥିଲୁ। ମୁଁ ଆଗ ମୋ ପୁଅକୁ ଖୁଆଇ ଦେଇଥିଲି, ତାପରେ ମୁଁ ଖାଇଦେଲି। ଆଉ ମୁଁ ଖାଇସାରିଲା ପରେ ତାଙ୍କ ପୁଅକୁ, ତାଙ୍କ ସାଙ୍ଗର ପୁଅକୁ ରଖିଲି ନା, ଛୋଟ ଛୁଆ ନା, ଯିଏ ଆଗେ ଜଣକୁ ଖାଇଦେବାକୁ ପଡ଼ୁଥିଲା। ତ ଖାଇସାରିଲା ପରେ ତାଙ୍କୁ ଟିକେ ରଖିବାକୁ ପଡ଼ୁଥିଲା। ତ ଆମେ ମା ପୁଅ ଏଇଠି ସେ ପୁଅ ସହିତ ଟିକେ ଭିଡ଼ିଓ କରିଦେଲୁ ଆଉ।
କିଏ କିଏ?
ଖାଇ ପିଇ ସାରିକି ମୁଁ ମୋର ଟିକେ ଗଡ଼ୁଥିଲି। ମୋ ପୁଅ କିନ୍ତୁ ଶୋଇଲାନି କି ଏମାନେ କେହି ଶୋଇନାହାନ୍ତି। ଏମାନେ ତାଙ୍କର ବାହାରେ ବସିକି ଖଟି କରୁଥିଲେ। ଏବେ 4:30 ପାଖାପାଖି ହେଲାଣି। ଏବେ ରେଡ଼ି ହେଉଛନ୍ତି ଯିବା କ'ଣ ସନସେଟ୍ ଭ୍ୟୁ ଦେଖିବା ପାଇଁକି। ସନସେଟ୍ ପଏଣ୍ଟ ଗୋଟେ ଅଛି ନଦୀ ମଝିରେ। ତାପରେ ରେଡ଼ି ହେଇକି ଆମେ ଆମର ଚାଲିଲୁ। ଆଉ ଥଣ୍ଡାଟା ଆସିଲୁ ଯେତେବେଳେ, ସେତେବେଳେ ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ ଏବେ ଧୀରେ ଧୀରେ ଥଣ୍ଡା ଲାଗୁଛି। ଯେହେତୁ ପାଣି ଭିତରକୁ ଯିବୁ, ଥଣ୍ଡା ତ ଲାଗିବ। ଆଉ ଥଣ୍ଡା ଲାଗୁ ନ ଲାଗୁ, ମୋତେ ମୋର ପ୍ରୋଟେକ୍ସନ୍ ନେଇକି ଯିବାର ଅଛି, କାହିଁକିନା ମୋର ତ ଥଣ୍ଡାର କେତେବେଳେ କମି ନାହିଁ। ଆଉ ମୋତେ ଟିକେ ଜଗିକି ନ ଚଲିଲେ ମୋ ଦେହଟା ଖରାପ ହେଇଯିବ। ସେଥିପାଇଁ ମୁଁ ମୋର ସ୍ୱେଟର ଫେଟର ପିନ୍ଧିଦେଇକି ବାହାରିଲି।
ଏଇଟା ବି ଟେଣ୍ଟ ଅଛି କଣ?
ଥିଲା ବୋଧେ କାହାର ଗୋଟେ।
ଏକ୍ସାଇଟେଡ୍।
ହୁଁ, ସେପଟେ ଦେଖିକି।
ଦେଖିକି ଆସ।
ଆଁ, ଯିବ ତ? ହଉ, ଯିବ।
Room number 123.
वो पीछे वाला भी 1 2 3 का।
नहीं नहीं नहीं।
आपका कौन सा रूम सर?
8 9 10।
ମଙ୍ଗ କୋଉପଟେ କିରେ?
क्यों नहीं?
ମଙ୍ଗ ଇଆଡ଼େ ଯଦି ଏପଟେ ଯିବ।
हमको भी तो इंडिविजुअल बोला था।
ଏପଟେ ଏପଟେ।
ଜଗନ୍ନାଥ।
जय जगन्नाथ।
ଜୟ ଜଗନ୍ନାଥ।
ବାବା।
अरे भैया, एक फोटो निकालना जरा। आ जाओ, ये हम तीनों का। हाँ, इधर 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 इधर।
ଏ ବୁଲିଲା ବାବା, ବୁଲିଲା।
चाचू आ रही।
ନା।
Thank you.
ମୋ ଫଟୋ।
ହେଇ ହେଇ ନାଉରିଆ, ହେଇ ହେଇ
ନାଉରିଆ ବସିଛ।
क्या हुआ?
ହେଇ ହେଇ।
ଭିଡ଼ିଓ ବୁଝ ତ ଫଟୋ।
सामने आती सच।
ହଁ, ସେଇଠି ସେଇଠି, ହଁ।
यही है।
क्या मजा आ रहा है।
उसका डीजल का स्मेल आ रहा है।
नहीं, वो
ତଳୁ ବାହାରିବାରେ କୁମ୍ଭୀର।
ना तो कैमरा तो मैं लेता हूँ आपका।
ବାह।
लो सर, नहले आगे ऊपर प्रभु।
इसमें सो जाना आराम।
ये हमारे बलराम जी हैं।
से गए तो।
ଭାଇ ପାଖରେ ଛିଡ଼ା ହେଇଛନ୍ତି।
इसके अंदर।
सो रहा था अंदर।
शायद आप लोग बात कर रहे
हाँ, सारे देखो, अरे सारे।
सारे नहीं आ रहे, वो दो तीन दिखते हैं। हाँ, अरे फोटो फोटो इधर आओ ना ऊपर क्या
ଭାଇ, ସନ୍ଧ୍ୟାବେଳେ କଣ ପାଣି ଭିତରେ ରହିବେ? शाम को नहीं नहीं।
भैया, एक मिनट बैठो ना आप। कौन सी नदी?
ବୈତରଣୀ କୋଉଟା ଥିଲା?
नदी, ब्राह्मणी रिवर।
ଆରପଟେ।
ये समुद्र से इधर इधर समुद्र से जाके इधर मिलती है।
ଆମେ ସେଇଠିକି ଯିବା ଆଉଥରେ ତ।
सुबह पतला हो जाएगा उधर जाके।
ଆମେ ବ୍ରାହ୍ମଣୀରେ ଯାଉଛେ ଆଗକୁ।
50 ଫୁଟ ଗଭୀର ଅଛି।
50 ଫୁଟ କଣ ବେଶୀ ହେଇଗଲା?
50 ଫୁଟ ମାନେ ହଉଛି।
अरे प्रियांश, चश्मा देना बेटा, दिख नहीं रहा।
ये बैठे बैठे।
बर्ड्स देखो।
ऊपर ऊपर ही देखो, चिन्ह दिख रहा है।
ହୁଁ, ये ପୁରା ଉପରେ ବହୁତ ପକ୍ଷୀ ବସିଛନ୍ତି।
ऊपर बैठ के ना। हाँ, ग्रे।
बगुला बगुला, ग्रे कलर बगुला। हिंदी में बगुला। उसका बगुला का एक प्रजाति है, वो बड़ा वाला है।
क्रेन।
क्रेन, हाँ, क्रेन।
बगुला क्रेन।
ଏ ଉଡ଼ିଲା ଉଡ଼ିଲା ଉଡ଼ିଲା।
जैकेट के नीचे रख दीजिए, कहीं नहीं जाएगा।
ଏ କେତେ ପକ୍ଷୀ, ବହୁତ ପକ୍ଷୀ।
ପୁରା ଉଚ୍ଚା ଉଚ୍ଚା।
कोई नहीं सकता, पूरा पानी है।
ସେଠି କଣ କଣ ପକ୍ଷୀ ଆସନ୍ତି? ସେ ତ ଏଇଠି ଉପରେ ବସିବେନି, ସେ ସବୁ ତଳେ।
देखो, बर्ड्स देखो।
बर्ड देख लिया?
ହଁ।
ग्रे ग्रे हिरन।
वो भी है, अगर कोई देख सकता तो अच्छा है। स्टूडियो घिबली का।
କିଏ?
जाने नहीं देता अंदर।
नहीं, ये लोग बोल रहे थे 50 फीट पीछे।
50 फीट।
50 फीट कहाँ जाता है बीच में?
ଭାଇ।
उधर देखो, उधर उधर देखो।
କଇଁଛ, ଏ ସରି, କଇଁଛ କହୁଛି, କୁମ୍ଭୀର, କୁମ୍ଭୀର।
खांदा खांदा करके देखो।
लेके चलो ना।
ନା। ଯାଉନି।
अब देखो, नेचुरल फोटोग्राफी कौन कर सकता है? देखो, बोट के साथ सन का फोटो।
ହଁ, ସେ ଡାକିକି ଥରେ ବାଇ କରିସାରିଲାନି।
ए टोपले, यहाँ देखना। अरे, लाइन में क्यों खड़ा कर दिया भैया? इतनी बड़ी नदी है, सामने ही खड़ा हो गया हमारे सब। आओ, फोटो खींचो। अरे, पीछे क्या आ रहा है आपके? देख लो पहले। कितनी मेहनत की है आप। भैया, थोड़ा इधर उधर कर लो ना यार।
मेहनत।
तो सामने आ गया है बिल्कुल हमारे।
ହଁ, ସେ ବହି ଯାଉଛି, ସେପଟୁ ବହୁଛି ପାଣିର।
चलो, टाटा, बाय बाय।
ସନସେଟ୍ ଦେଖା ସରିଗଲା ନଦୀ ମଝିରେ ଛିଡ଼ା ହେଇକି। ବୋଟ ବାନ୍ଧିକି ରଖିଦେଲେ ନା, ଆଉ ଯିବା ହବନି।
नहीं, उधर थोड़ा झाड़ था ना, छुपा हुआ था वो थोड़ा, पूरा मिट्टी में ओपन नहीं था वो, क्योंकि उसको आदत है शायद, इतना बोट जा रहा है इधर से ना, फिर भी हिल नहीं रहा है, तभी से उधर ही है वो।
चेकआउट तो 10 बजे करेंगे बोलेंगे। क्यों, टाइम कितने बजे का है चेकआउट? 9 बजे।
तो लेट आए हमसे, लेट।
हाँ, तो हम लेट करेंगे, 12 बजे करेंगे।
हम बात करते हैं, हम तीनों लोग बात करते हैं, कोई टेंशन नहीं। अब आपका वो डिपार्टमेंट रहेंगे, आप पीछे अपन बात करते हैं।
କେତେ ବୋଟ ଦେଖ।
ନଦୀ ମଝିରେ ଦେଢ଼ ଘଣ୍ଟା ପାଖାପାଖି ଆମେ ଏମିତିଆ ବୁଲିଲୁ। ତାପରେ ସନସେଟ୍ ଦେଖିକି ଆସିଲୁ।
ଏ ଛିଡ଼ା ହେଲା ବେଳକୁ ହଲୁଛି ବେଶୀ।
ମଝିରେ ବି ଗୋଟେ କୁମ୍ଭୀର ବି ଦେଖିଲୁ, ବହୁତ ଦୂରରେ ଭାସୁଥିଲା। ବଡ଼ କୁମ୍ଭୀରଟା ବୋଧେ, ଦୂରରେ ବି ଦେଖାଯାଉଥିଲା। ତ ଫାଇନାଲି ଆସିକି କୂଳରେ ଆମେ ପହଞ୍ଚିଗଲୁ।
କେତେ ବୋଟ।
ଫାଷ୍ଟ ଫାଷ୍ଟ ତ ଟିକେ ଡର ଲାଗୁଥିଲା, କିନ୍ତୁ ଏଇଟା ଯେହେତୁ ମାନେ ଏଠି ଢେଉ ହେରିକା କିଛି ନାହିଁ, ନଦୀଟା ପୁରା ମାନେ ସ୍ଥିର ପାଣି, ସେଥିପାଇଁ କି ଡଙ୍ଗା ଏତେ ହଲଚଲ ହେଉନଥିଲା।
ସଇଲା, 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 ଆଜିର ଶେଷ। ବାବା, ଟାଟା।
ନର୍ମାଲ ଏମିତିଆ ପ୍ଲେନ୍ ୱାଟର ଯେମିତି ଚାଲେ, ସେମିତିଆ ଚାଲୁଥିଲା। ତ କିନ୍ତୁ ମଜା ଲାଗିଲା। ଆମେ ଯେଉଁ ଆସିଲୁ, ରାସ୍ତାଘାଟରେ ଏତେ ମାନେ ଆମକୁ ଲାଗୁଥିଲା ଆମ ଏରିଆ ଭଳିଆ ହିଁ ଦେଖାହେଉଛି, କିନ୍ତୁ ନଦୀକୁ ଗଲା ପରେ ତାପରେ ମଜା ଆସିଗଲା। ତ ବାସ୍, ଆଜି ପାଇଁକି ଏତିକି ଥିଲା। କାଲି ଆମେ ଯିବୁ ଯେଉଁଟାକୁ ଭିତରକନିକା, ପୁରା ପ୍ରପର୍ ଯେଉଁଟା କୁମ୍ଭୀର ଦେଖିବାକୁ।
ସରିଗଲା, ସରିଗଲା ବାବା, ସରିଗଲା, ଆଜି ଶେଷ।
ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଆଜିକା।